ନମସ୍କାର, ଆଜିର ହେଡଲାଇନ୍ସକୁ ସ୍ୱାଗତ କରୁଛି ମୁଁ କମଲ। ଚାଲନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ପ୍ରଥମ ଥର ପାଇଁ ଓଡ଼ିଶାରେ ଆରମ୍ଭ ହେଲା ୟୁଟ୍ୟୁବରେ ପାଠପଢ଼ା। ପ୍ରଥମରୁ ଦଶମ ଯାଏଁ ଅନଲାଇନରେ ହେଲା କ୍ଲାସ। ଉପାନ୍ତ ଜିଲ୍ଲାରୁ ଆସିଲା ବିକଳ ଚିତ୍ର। ଅନେକ ପିଲାଙ୍କ ପାଖରେ ମୋବାଇଲ ନଥିବାରୁ ପାଠ ପଢ଼ି ପାରିଲେନି ପିଲାମାନେ। ନୂଆ ରେକର୍ଡ ସୃଷ୍ଟି କଲେ ଦୂତୀ ଚାନ୍ଦ। 11.17 ସେକେଣ୍ଡରେ ଦୌଡ଼ିଲେ 100 ମିଟର। 5G ନେଟୱାର୍କ ତିଆରି ପାଇଁ ଟିସିଏସ୍ ସହ ହାତ ମିଳାଇଲା ଏୟାରଟେଲ୍। ଶୀଘ୍ର ଆରମ୍ଭ ହେବ ଟ୍ରାଏଲ୍। ମମତାଙ୍କୁ ଝଟକା। ହିଂସାର ତଦନ୍ତ ପାଇଁ ହାଇକୋର୍ଟଙ୍କ ଆଦେଶରେ ଗଠନ ହେଲା କମିଟି। ଟୋକିଓ ଅଲମ୍ପିକ୍ସରେ ଲେଖା ହେବ ନୂଆ ଇତିହାସ। ପ୍ରଥମ ଟ୍ରାନ୍ସଜେଣ୍ଡର ଭାବେ ଭାଗ ନେବେ ଲାଉରେଲ୍। ଜୁଲାଇ ସୁଦ୍ଧା ଗ୍ରାହକ ସୁରକ୍ଷା ଆଇନରେ ପ୍ରସ୍ତାବିତ ସଂଶୋଧନ ଉପରେ ସରକାର ଲୋଡ଼ିଲେ ପରାମର୍ଶ। ଟିକାକରଣରେ ରେକର୍ଡ। ଦିନକରେ ଦେଶରେ ଦିଆଗଲା 21 ଲକ୍ଷ ଭ୍ୟାକସିନ୍। ମୋଦି କହିଲେ, "ଓ୍ବେଲ୍ ଡନ୍ ଇଣ୍ଡିଆ"। ୟୁପି ଝିଅ ଓଡ଼ିଶା ପୁଅଙ୍କ ପ୍ରେମ ବିବାହକୁ ନେଇ ୟୁପି ପୋଲିସ ଓଡ଼ିଶା ପୋଲିସ ମୁହାଁମୁହିଁ। କୋର୍ଟରେ ଯୁବତୀଙ୍କ ବୟାନ ରେକର୍ଡ, ମାମଲା ଖାରଜ, ଖାଲି ହାତରେ ଫେରିଲା ୟୁପି ପୋଲିସ। ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫଳ ନେଇ ସିବିଏସ୍ଇର ସୁପ୍ରିମକୋର୍ଟରେ ପୁଣି ସତ୍ୟପାଠ। ପୂର୍ବ ପଦ୍ଧତିରେ ଆଉ ଦୁଇଟି ବିନ୍ଦୁ ଯୋଡ଼ି ସିବିଏସ୍ଇର ସତ୍ୟପାଠ ଦାଖଲ। ଅଫଲାଇନ୍ ପରୀକ୍ଷା ପାଇଁ ଇଚ୍ଛୁକ ଛାତ୍ରଛାତ୍ରୀ ଅନଲାଇନ୍ ପଞ୍ଜୀକରଣ କରିବେ। ଅଫଲାଇନରେ ପରୀକ୍ଷା ଦେଲେ ସେହି ମାର୍କ ଚୂଡ଼ାନ୍ତ ହେବ। ବିଭିନ୍ନ ଜେଲରୁ ମୁକୁଳିବେ 16 କଏଦୀ। ରାଜ୍ୟରେ ସରକାରଙ୍କ ନିର୍ଦ୍ଦେଶ। ରାଜ୍ୟ ଦଣ୍ଡ ସମୀକ୍ଷା କମିଟିର ସୁପାରିଶ କ୍ରମେ ମୁକୁଳିବେ। 16 କଏଦୀଙ୍କ ମଧ୍ୟରୁ 3 ଜଣ ଭାଇଜାଗରେ ଅଛନ୍ତି। ଆସନ୍ତା ଡିସେମ୍ବର ସୁଦ୍ଧା 257 କୋଟି ଡୋଜ୍ ଟିକା ଉତ୍ପାଦନ ଲକ୍ଷ୍ୟ। ଡିସେମ୍ବର ସୁଦ୍ଧା ସମସ୍ତଙ୍କୁ ଟିକାକରଣ କରାଯିବ, ଜେପି ନଡ୍ଡା। ଟିକାକରଣକୁ ନେଇ ତେଜିଲା ରାଜନୀତି। ରାଜ୍ୟର ବିଭିନ୍ନ ଟିକା କେନ୍ଦ୍ରରେ ଧସେଇ ପଶିଲେ ବିଜେପି କର୍ମୀ। ମୁଖ୍ୟମନ୍ତ୍ରୀଙ୍କ ଫଟୋ ରହିଲେ ମୋଦିଙ୍କ ଫଟୋ ରଖିବାକୁ ଦାବି। ମିଳୁନି କାମଧନ୍ଦା, ସୁରତ ଲେଉଟିଲେଣି ପ୍ରବାସୀ। ଦେଶରୁ ଲୁଚି ପଳାଇବାକୁ ଚେଷ୍ଟା କରୁଥିବା ଦୁବାଇ ରାଜକୁମାରୀ ଏବେ ସ୍ପେନରେ, ସୋସିଆଲ ମିଡିଆରେ ଫଟୋ ଭାଇରାଲ। ରାଜ୍ୟରେ ମୋଟ ସଂକ୍ରମିତ ସଂଖ୍ୟା 8,83,490କୁ ବୃଦ୍ଧି ଘଟିଛି। ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ 408, କଟକରୁ 272, ଯାଜପୁରରୁ 260 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। କରୋନା ମହାମାରୀ ପାଇଁ ରାଜ୍ୟରେ ପଞ୍ଚାୟତ ନିର୍ବାଚନ ବିଳମ୍ବକୁ ନେଇ ନିର୍ବାଚନ କମିଶନ ଆଶଙ୍କା ପ୍ରକଟ କରିଛନ୍ତି। ଆସନ୍ତା 2022 ମାର୍ଚ୍ଚ 10 ତାରିଖରେ ପଞ୍ଚାୟତ ପ୍ରତିନିଧିଙ୍କ କାର୍ଯ୍ୟକାଳ ଶେଷ ହେବ। ବର୍ତ୍ତମାନ ପାଇଁ ହେଡଲାଇନ୍ସ ବୁଲେଟିନକୁ ଏଇଠି ରଖୁଛୁ। ପରବର୍ତ୍ତୀ ବୁଲେଟିନ କାଲି ସକାଳ 10ଟାରେ। ରହୁଛୁ, ନମସ୍କାର।